ନୂଆ ବର୍ଷରେ ନୂଆ ଉପହାର, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। ତେବେ ନୂଆ ବର୍ଷରେ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ଏନେଇ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ଘୋଷଣା କରିଛନ୍ତି। ତେବେ ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଜଣେ ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ଏଯାଏଁ ସାରା ରାଜ୍ୟରେ 6,39,000 କାର୍ଡ ବଣ୍ଟା ସରିଛି। ଆହୁରି ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟଙ୍କୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ। ଏହା ପୂର୍ବରୁ eKYC କରିପାରିନଥିବା ହିତାଧିକାରୀମାନଙ୍କ ପାଇଁ 31 ଡିସେମ୍ବର ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜର ଆଧାରଯୁକ୍ତ eKYC କରାଇପାରିବେ। ଯେଉଁ ହିତାଧିକାରୀମାନେ ଏହି ପର୍ଯ୍ୟନ୍ତ KYC ପ୍ରକ୍ରିୟା କରିନାହାନ୍ତି, ସେମାନେ ଡିସେମ୍ବର 31 ହେଉଛି ଏହାର ଶେଷ ତାରିଖ, ଯାହାକି ଆପଣମାନେ ଯାଇକି ରାସନ କାର୍ଡରେ KYC କରିନିଅନ୍ତୁ। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 334ଟି ଗୋଟି ବ୍ଲକ, 64ଟି ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ eKYC କରାଇ ନପାରିଥିବା ହିତାଧିକାରୀମାନଙ୍କ ପାଇଁ ପ୍ରତ୍ୟେକ ମାସର PDS ସାମଗ୍ରୀ ପୂର୍ବ ଭଳି ପ୍ରଦାନ କରାଯାଉଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ eKYC ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷା ବଞ୍ଚିତ କରିନାହାନ୍ତି। ତ ଏହା ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ତେବେ ସବୁଠୁ ଖାସ୍ କଥା ହେଉଛି ଯେ ତାରିଖ ପରେ ତାରିଖ ଗଡ଼ୁଛି, ହେଲେ ଶେଷ ହୋଇପାରୁନି eKYC ପ୍ରକ୍ରିୟା, ଯାହା ରାସନ କାର୍ଡ ହିତାଧିକାରୀଙ୍କର ଚିନ୍ତା ବଢ଼ାଉଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟର 51,176 ଗାଁରୁ 2603 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଏମିତିକି ଆଦିବାସୀ ପ୍ରବଣ କନ୍ଧମାଳ ଜିଲ୍ଲାର ସର୍ବାଧିକ 375 ଗାଁରେ ନେଟୱାର୍କ ନାହିଁ। ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାର ବହୁ ଗାଁରେ ଆଜି ବି ପାଇପାରୁନି ନେଟୱାର୍କ, ଯାହା ରାସନ କାର୍ଡ eKYCର ବଡ଼ ସମସ୍ୟା ସୃଷ୍ଟି କରୁଛି। ଖାଲି ନେଟୱାର୍କ ସମସ୍ୟା ନୁହେଁ, ହିତାଧିକାରୀ ଟିପ ଚିହ୍ନ ଓ ଆଧାର ଲିଙ୍କ ବି eKYCର ସାଜିଛି ବାଧକ। ତ ଏହା ଥିଲା ଆଜିର ସକାଳରେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ନୂଆ ବର୍ଷରୁ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ଯେଉଁ ହିତାଧିକାରୀମାନେ ରାସନ କାର୍ଡ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କୁ ନୂଆ ବର୍ଷରୁ ରାସନ କାର୍ଡ ମିଳିବ। ଅର୍ଥାତ୍ ଜାନୁଆରୀ 2026 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। ଆପଣମାନେ ରାସନ କାର୍ଡରେ KYC କରିଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ।